ଦୀର୍ଘ ଦିନ ଧରି ଚାଳ ଛପର ଘରେ ଚଳି ଆସୁଛନ୍ତି ପାଖାପାଖି 22ଟି ପରିବାର। ଏହି ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଉଳାବନ୍ଧ ପଞ୍ଚାୟତର, ଯେଉଁଠି ଆଜି ଯାଏଁ ପହଞ୍ଚି ପାରୁନି ସରକାରଙ୍କର ଯୋଜନା। ସତରେ ଏକଥା ଶୁଣିବାକୁ ହୁଏତ ମିଛ ଲାଗିପାରେ, କିନ୍ତୁ ସତ ସବୁବେଳେ ସତ। ଗତ ଫନି, ହୁଡ଼ହୁଡ଼ ଭଳି ବାତ୍ୟା ଚାଲି ଯାଇଥିଲେ ମଧ୍ୟ ଏମାନଙ୍କୁ ମିଳିପାରିଲାନି ସରକାରଙ୍କର ଘର ଖଣ୍ଡିଏ। ସମସ୍ତେ ବାରମ୍ବାର ଗ୍ରାମର ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ମଧ୍ୟ ସେମାନଙ୍କ ସମସ୍ୟାର ଦୂରୀକରଣ ପାଇଁ ବ୍ଲକ ପ୍ରଶାସନ ପାଖରେ ଜଣାଇଥିଲେ, ହେଲେ କିଛି ସୁଫଳ ମିଳିପାରିନଥିଲା। ତେଣୁ ପରବର୍ତ୍ତୀ ସମୟରେ ସେ ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀମାନଙ୍କର ସମସ୍ୟାକୁ ଦୂରୀକରଣ ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଯିବା ପାଇଁ ଅଣ୍ଟା ଭିଡ଼ିଥିଲେ। ପରେ ନିଜର ସେହି 22ଟି ପରିବାରର ସମସ୍ୟାକୁ ନେଇ ଓ ସେମାନଙ୍କୁ କିପରି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ଏକଥାକୁ ନେଇ ନିଜ ସାଙ୍ଗରେ କିଛି ଗ୍ରାମବାସୀଙ୍କ ସହିତ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓ ଏକ ଲିଖିତ ଅଭିଯୋଗ ଜଣାଇଥିଲେ ଜିଲ୍ଲାପାଳ ମହୋଦୟଙ୍କୁ। ତାଙ୍କର ଏପରି କାର୍ଯ୍ୟ ଦେଖି ଗ୍ରାମବାସୀ ଅତ୍ୟନ୍ତ ପ୍ରଶଂସା କରିବା ସହିତ ସରପଞ୍ଚ ଦେବାଶିଷ ରଥଙ୍କୁ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା ମିଳିଛି। ଦେଖିବାକୁ ବାକି ରହିଲା ଯେ କେବେ ପ୍ରଶାସନ ଶୁଣୁଛି 22ଟି ପରିବାରର ଗୁହାରି କଥା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.